ପୁରୀ ଜିଲ୍ଲାର ବଳଙ୍ଗା ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ଅନନ୍ୟ ପରମ୍ପରା ପ୍ରାୟ 500 ବର୍ଷ ଧରି ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଆସୁଥିବା ଲୋକଙ୍କର ବିଶ୍ୱାସ ରହିଛି। ପବିତ୍ର ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମେଲଣର ଥାନପତି ମହାପ୍ରଭୁ ବକ୍ରେଶ୍ୱର ଦେବଙ୍କ ଆମନ୍ତ୍ରଣରେ ବଡ଼ ଭାଇ ବିରବୋଇ ଗାଁର ସିଦ୍ଧେଶ୍ୱର ଦେବ ଏବଂ ତରବୋଇ ଗାଁର ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ସହ ନିମାପଡ଼ା, ସତ୍ୟବାଦୀ, ପିପିଲି ଭଳି ଅଞ୍ଚଳର ହରିହରଙ୍କ ପ୍ରାୟ 108ଟି ଚଳନ୍ତି ପ୍ରତିମା ପାରମ୍ପରିକ ଶୋଭାଯାତ୍ରାରେ ବାହାରି ମେଲଣ ପଡ଼ିଆରେ ପହଞ୍ଚିଥିଲେ। ପରେ ବିମାନ ବିଜେ ସହିତ ପଙ୍କ୍ତି ଭୋଗ ଲାଗି କରାଯାଇଥିଲା। ମହାପ୍ରଭୁଙ୍କ ଏହି ମିଳନ ପର୍ବରେ ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇ ଠାକୁର ଦର୍ଶନ କରିଥିଲେ।
ଆଉ ବିଶେଷ କରି ବଳଙ୍ଗା ମେଳନର ଗୋଟେ ଐତିହ୍ୟ ରହିଆସିଛି କି ଏଠି ଦୁଇ ଭାଇଙ୍କର ଗୋଟେ ମହାମିଳନ ହେଇଥାଏ। ଆଉ ଅନ୍ୟ ଠାକୁରମାନଙ୍କୁ ବି, ଠାକୁର ଠାକୁରାଣୀମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଏଠି ବଡ଼ ଭାଇକି ସାନ ଭାଇଙ୍କୁ ନିମନ୍ତ୍ରଣ କରିକି ଏଠି ମେଳନର ଆୟୋଜନ କରିଥାନ୍ତି। ବିଶ୍ୱର କଲ୍ୟାଣ ପାଇଁ ଏ ଆୟୋଜନଟା କରାଯାଇଥାଏ।
ବକ୍ରେଶ୍ୱରଙ୍କର ମହାଦେବ ମେଳନ ଇଏ ବହୁ ବର୍ଷର ପରମ୍ପରା ଆଉ ସଂସ୍କୃତି ନେଇ ଇଏ ଗଠିତ। ଆମେ ସମସ୍ତେ ଆମ ପରିବାର ସହିତ ଆସିଛୁ ଏହି ମେଳନ ଉତ୍ସବକୁ ଦେଖିବା ପାଇଁ ଆଉ ଏଠି ଆସିବା।